ଖୁବ୍ ଶୀଘ୍ର ଓଡ଼ିଶାର କୋଣ ଅନୁକୋଣରେ କଳିଙ୍ଗ କ୍ଷତ୍ରୀୟ ଖଣ୍ଡାୟତ ପରିଷଦ ଗଠନ ହେଉଛି। କଳିଙ୍ଗ ବୀର ଯୋଦ୍ଧା କ୍ଷତ୍ରିୟ ଖଣ୍ଡାୟତଙ୍କର ଏପରି ଶାସ୍ତ୍ରରେ ସୁସଜ୍ଜିତ ରୂପ ଅତି ସୁନ୍ଦର। ଆଜିର ଯୁଗରେ ଯଦି କ୍ଷତ୍ରିୟ ଖଣ୍ଡାୟତ ନିଜର ବାସ୍ତବିକ ରୂପ ପ୍ରକଟ କରନ୍ତି, ତେବେ ନାସ୍ତିକମାନଙ୍କର ଗୋଡ଼ ହାତ କମ୍ପିବ, ଅଧର୍ମୀ ବିଧର୍ମୀମାନେ ଗାତରେ ପଶିଯିବେ। ଖଣ୍ଡାୟତ ଖଡ଼ଗ ଉପରେ ଯାହାର ପୂର୍ଣ୍ଣ ନିୟନ୍ତ୍ରଣ, ଓଡ଼ିଶାର ଏକ ଯୋଦ୍ଧା ଜାତି। ଓଡ଼ିଶା ରାଜ୍ୟ ଜନସଂଖ୍ୟାର 22% ହେଉଛି ଖଣ୍ଡାୟତ ଜାତି। ଖଣ୍ଡାୟତମାନେ ସାଧାରଣତଃ ରାଜ୍ୟ ଶାସନ ଏବଂ ଯୁଦ୍ଧରେ ନିୟୋଜିତ ହେଉଥିଲେ। ପୁରୀ ଗଜପତିଙ୍କ ନିର୍ଦ୍ଦେଶ ଅନୁସାରେ ଖଣ୍ଡାୟତ ହେଉଛି ସେହି ବ୍ୟକ୍ତି ଯିଏକି ଯୁଦ୍ଧ ବିଦ୍ୟା, ରାଜ୍ୟ ଶାସନରେ ମହାରଥ ହାସଲ କରିଥିବ ଏବଂ ନିଜେ ମଧ୍ୟ ଶୃଙ୍ଖଳିତ ହୋଇଥିବ। ସେମାନେ ହେଲେ ପାରମ୍ପରିକ ଯୋଦ୍ଧା ଜାତି। ଖଣ୍ଡାୟତ କ୍ଷତ୍ରିୟ ବର୍ଣ୍ଣ ଅନ୍ତର୍ଭୁକ୍ତ। ଖଣ୍ଡାୟତମାନଙ୍କ 2500 ବର୍ଷରୁ ଉର୍ଦ୍ଧ୍ୱ ଲିଖିତ ଇତିହାସ ରହିଛି। ସେସବୁ ଭିତରୁ କଳିଙ୍ଗ ଯୁଦ୍ଧ ଏବଂ ପାଇକ ବିଦ୍ରୋହ ହେଉଛି ଐତିହାସିକ ଘଟଣା। ଯେଉଁ ଖଣ୍ଡାୟତମାନେ ଯୁଦ୍ଧରେ ଲଢ଼ୁଥିଲେ, ସେମାନଙ୍କୁ ପଦ ଅନୁସାରେ ଜମି ପ୍ରଦାନ କରାଯାଉଥିଲା, ଯାହା ଜାଗିର ବୋଲି କୁହାଯାଉଥିଲା। ପୂର୍ବେ ଖଣ୍ଡାୟତମାନେ ବିଶେଷ କରି କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର, ଓଡ଼ିଶାର ଅନ୍ୟ କିଛି ସ୍ଥାନରେ ବସବାସ କରୁଥିଲେ। ଢେଙ୍କାନାଳରୁ ବେତୁଜୀ ପ୍ରସାଦ ବେହେରାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।